ବେକରେ ଗୁଳି ବାଜିଲା। ତଥାପି ହାରିଗଲେ ନାହିଁ ବିଏସ୍ଏଫ୍ ଯବାନ ସଞ୍ଜୀବ। ବେକରେ ବାରମ୍ବାର ଅସ୍ତ୍ରୋପଚାର ସତ୍ତ୍ୱେ ବି ଦେଶ ସେବା କରିବାର ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ନିଜ କର୍ମକ୍ଷେତ୍ରକୁ ପୁଣି ଫେରାଇ ଦେଇଥିଲା। କିନ୍ତୁ ଦେଶ ପାଇଁ ଶତ୍ରୁଙ୍କ ସହ ଯୁଦ୍ଧ କରୁଥିବା ସଞ୍ଜୀବ କୁମାର ବାରିକ ଜୀବନ ଯୁଦ୍ଧରେ ହାରିଗଲେ, ପାଲଟିଗଲେ ସହିଦ। ଆଜି ତାଙ୍କ ଜନ୍ମଭୂମି ଡେରାବିଶ ବ୍ଲକ ଖମଳ ଗ୍ରାମରେ ସାମରିକ ସମ୍ମାନରେ ତୋପ ସାଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସହିଦ ଯବାନ ସଞ୍ଜୀବ କୁମାର ବାରିକ ବିଏସ୍ଏଫ୍ରେ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିବାବେଳେ 2016 ଡିସେମ୍ବର 3 ତାରିଖରେ ଆତଙ୍କବାଦୀଙ୍କୁ ପ୍ରତିହତ କରିବାକୁ ଯାଇ ବେକରେ ଗୁଳିମାଡ଼ ଖାଇଥିଲେ। ଦୁଇଟି ଗୁଳି ବାଜିଥିଲା। ଆହତ ପରେ ମଧ୍ୟ ଚାକିରିରୁ ଅବସର ନ ନେଇ ପୁଣି ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ। ବେକରେ ପ୍ରତିବର୍ଷ ବାରମ୍ବାର ଅସ୍ତ୍ରୋପଚାର ଜାରି ରହିଥିଲା। ଫଳରେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ। ଗତ 7 ତାରିଖ ଦିନ ସେ ଡ୍ୟୁଟିରେ ଥିବା ଜାମ୍ମୁ ଇନ୍ଦ୍ରେଶ୍ୱର ନଗରରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କଲେ। କିନ୍ତୁ ପୋଷ୍ଟମର୍ଟମ ସରି ମୃତ ଶରୀର ଓଡ଼ିଶାର ନିଜ ବାସଭବନରେ ପହଞ୍ଚିବାକୁ 3 ଦିନ ଲାଗିଗଲା।
ଭଉଣୀ, ନାଁ କହିବେ?
ଦମୟନ୍ତୀ ବାରିକ।
ସ୍ୱାମୀଙ୍କ ନାଁ?
ସଞ୍ଜୀବ କୁମାର ବାରିକ।
କ'ଣ ଥିଲେ ସ୍ୱାମୀ?
ବିଏସ୍ଏଫ୍ରେ କନଷ୍ଟେବଲ ଥିଲେ।
କ'ଣ ହେଇଥିଲା ତାଙ୍କର ପ୍ରଥମେ?
ତାଙ୍କର ଗୁଳି ବାଜିଥିଲା, ବହୁତ ଅସୁବିଧା, ଗଳାରେ ଆରପାର ହୋଇଯାଇଥିଲା। ତାପରେ ସେଇ ଗୁଳି ପାଇଁ ବହୁତ ଅସୁବିଧା ହେଲା, ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଥିଲା। ସେମିତି ଡ୍ୟୁଟି କରୁଥିଲେ, ସଡ଼ନ୍ ତାଙ୍କର ଗୋଟେ ଦିନ ଲାଟ୍ରିନ୍ ଝାଡ଼ା ଆଉ ବାନ୍ତି ହେଲା।
କେଉଁଦିନ?
ସୋମବାର ସକାଳୁ ଝାଡ଼ା ବାନ୍ତି ହେଲା। ମେଡ଼ିସିନ ଦେଲୁ, ସେ ଖାଇଦେଲେ, ଭଲ ହେଇଗଲେ। ତାପରେ ମଙ୍ଗଳବାର ସକାଳୁ ସକାଳୁ ଗୋଟେ ଥର ଗଲେ ଆଉ ଉଲଟି ହେଲା, କହିଲେ ଆଉ ଉଠି ପାରୁନି ମୁଁ, ମୋ ଗୋଡ଼ ହାତ ଆଉ ଉଠୁନି ନା କାମ କରୁନି। ତୁରନ୍ତ MI ରୁମ୍କୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସି ନେଇଗଲା। ନେଇକି ଆମର BSF ହସ୍ପିଟାଲରେ ଆଡ଼ମିଟ୍ କଲେ। ତାଙ୍କର କଫ ବହୁତ ହେଇଥିଲା, କଫଟାକୁ ଇଞ୍ଜେକ୍ସନ୍ ଦେଇ ତରଳେଇକି ବାହାର କଲେ। ସେଠି କଫ ତରଳେଇ ବାହାର କରିବା ଭିତରେ ତାଙ୍କର ପଲ୍ସ ରେଟ୍ କମ୍ ହେଲା। ତାଙ୍କୁ ତୁରନ୍ତ ବଡ଼ ହସ୍ପିଟାଲକୁ ସିଫ୍ଟ କରାହେଲା। ସେଠି ଅକ୍ସିଜେନ୍ ଭେଣ୍ଟିଲେଟରରେ ରଖିଲେ, ଠିକ୍ଠାକ୍ ରହିଲେ। ଭେଣ୍ଟିଲେଟର ଲାଗିଲା। ଡକ୍ଟର କହିଲା ତାଙ୍କର ଫେଫଡ଼ାରେ ସବୁ ପଶିଯାଇଛି କଫ, ଆଉ ତାଙ୍କର ଦେଖିବା, ଆଜି ଯଦି ଭଲ ହେଲେ ଠିକ୍, ଯଦି ନହେବ କାଲି ତାଙ୍କୁ ଅପରେସନ୍ କରିବା। ଭେଣ୍ଟିଲେଟର ରହିଲେ, 24 ଘଣ୍ଟା ରହିଲେ ଭେଣ୍ଟିଲେଟରରେ, ପୁରା ବେହୋସ ଅବସ୍ଥାରେ। ତାପରେ ତାଙ୍କର ଘଣ୍ଟାଏ ପାଇଁ ସେନ୍ସ ଆସିଲା। ଘଣ୍ଟାଏ ପରେ ସେନ୍ସ ଆସିଲା, ଭଲ କଥା ଅଳ୍ପ ଅଳ୍ପ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିକି ହାତରେ ଇସାରା କଲେ, କାହିଁକିନା ଗଳାଟା ଦରଜ ଥିଲା, କଥା ହେଉନଥିଲା। ଅଳ୍ପ ଅଳ୍ପ ଇସାରା କଲେ ଆଉ କଥା ବି କହିଲେ। ଆମେ ମା ଝିଅ ପାଖରେ ଥିଲୁ, ଆମ ସାଙ୍ଗରେ ହସ ମଜା ଭଲ ଖୁସି ବାସିରେ ଭଲ କଥାବାର୍ତ୍ତା କରୁଥିଲେ। ହଠାତ୍ ତାଙ୍କର ନିଶ୍ୱାସ ନେବାଟା ଟିକେ ବନ୍ଦ ହେଇଗଲା। ତୁରନ୍ତ ଝିଅ ଯାଇ ଡାକିଲା ଡକ୍ଟରଙ୍କୁ। ଡକ୍ଟର ସେ ଟାଇମ୍ରେ ଆଭେଲେବୁଲ୍ ନଥିଲେ। ନର୍ସ ଆସି ଦେଖିଲେ, କହିଲେ ଟିକେ ରୁହ, ଅକ୍ସିଜେନ୍ ଲଗେଇ ଦେଉଛି, ସେମାନେ ଆସିଲେ ଲଗେଇବେ ଆସିକି ଭଲ ଭାବେ। ଆନାସ୍ଥେସିଆ ବାଲାକୁ ଆମେ ଡକେଇଛୁ। ସେମାନେ ଆସିବାକୁ ଗୋଟେ ଘଣ୍ଟା ଲଗେଇଦେଲେ, ଆସିପାରିଲେନି ଟାଇମ୍ରେ। ଜମ୍ମୁ ମେଡ଼ିକାଲ ହସ୍ପିଟାଲ ବାଲା ଟାଇମ୍ରେ ଆସିପାରିଲେନି ତ ଆମେ ଡାକୁଛୁ, ଶୁଣିଲେନି। ତ ତାଙ୍କ ନିଶ୍ୱାସ ବନ୍ଦ ହେଇ ଚାଲିଛି, କଫଟା ଜାକି ଜାକି ହେଉଛି, ସେ ଖାଲି ଆମକୁ ଡାକୁଛନ୍ତି ଓଲଟ ପାଲଟ ହେଇକି। ଆଉ ଆମେ କ'ଣ କରିପାରିବୁ? ଆମ ସାଥୀ ଯିଏ ସବୁ ଥିଲେ, ସେମାନେ ଦୌଡ଼ି ଦୌଡ଼ି ଯାଇ ଡାକିଲେ। ତାପରେ ସେମାନେ ଆସିଲେ, ସେତେବେଳକୁ ଲାଷ୍ଟ ଟାଇମ୍ ହେଇଗଲାଣି। ଭେଣ୍ଟିଲେଟର ଲଗାଉ ଲଗାଉ ଚାଲିଗଲେ।
କ'ଣ କହିବେ? ସ୍ୱାମୀ ଜଣେ ଯବାନ ଥିଲେ, କ'ଣ କହିବେ?
କ'ଣ କହିବି ଆଉ? ଥିଲେ ଦେଶ ସ୍ୱାମୀ ଦେଶ ପାଇଁ କରୁଥିଲେ ସେବା, ସେଥିପାଇଁ ତ ଆମେ ଗର୍ବିତ ନା ସବୁବେଳେ।
ଆପଣ ପରିଚୟ ଦେବେ, ନାଁ କହିବେ?
ମୁଁ ସୁଚେତା ଦାସ।
କ'ଣ ହେବେ ଯେ ସହିଦ?
ତାଙ୍କ ସାନ ଭାଇଙ୍କ ସ୍ତ୍ରୀ।
କ'ଣ କହିବେ ତାଙ୍କ ପ୍ରତି, କେତେ ଗର୍ବିତ ଅଛନ୍ତି, କ'ଣ କହିବେ?
ଗର୍ବିତ ଅଛି ଦେଢ଼ଶୁର ଯେହେତୁ ଆର୍ମି ବିଏସ୍ଏଫ୍ରେ ଥିଲେ, ଗୋଟେ ଯବାନ ଥିଲେ। ଆଉ ତାଙ୍କର ବି ଯେଉଁ ଅନ୍ତିମ ସଂସ୍କାର ଯେଉଁ ହେଲା, ଯେଉଁ ସମ୍ମାନର ସହ ହେଲା, ମୁଁ ବହୁତ ଖୁସି।
ଦୁଃଖ ବି ଅଛି, ହରେଇଲୁ ଯେହେତୁ ଦେଢ଼ଶୁରଙ୍କୁ।
କ'ଣ କହିବେ, ଯେତେବେଳେ ଆଜି ତାଙ୍କୁ ଦେଖିଲେ, ଅନ୍ତିମ ସଂସ୍କାର ହେଲା, କେଉଁ କିଏ ମାନେ କେଉଁମାନେ ଆସିଥିଲେ?
ତାଙ୍କର ସବୁ ଫୋର୍ସ ବାଲା ଆସିଥିଲେ, ଆମର ଫାଣ୍ଡିରୁ, ଡେରାବିଶ ଫାଣ୍ଡିରୁ ଆସିଥିଲେ, ସଦର ଫାଣ୍ଡିରୁ IIC ଆସିଥିଲେ, SP ସମସ୍ତେ ଆସିଥିଲେ, ଆମ ସରପଞ୍ଚ ମ୍ୟାଡ଼ାମ୍ ବି ଥିଲେ, ସମସ୍ତେ ଥିଲେ, କ୍ୟାମ୍ପ ବାଲା ସମସ୍ତେ ଥିଲେ।
କ'ଣ ସବୁ କରାଗଲା? ଥୋପ ସଲାମି ଦିଆଗଲା ତାଙ୍କୁ?
ଧୂପ ସଲାମି ଦିଆଗଲା, ପରେଡ଼ ମଧ୍ୟ ସେମାନେ କଲେ। ଖୁସି, ଆମେ ଦେଖିକିନା ବହୁତ ଖୁସି।
ମୃତ୍ୟୁ ବେଳକୁ ସହିଦ ଯବାନ ସଞ୍ଜୀବ କୁମାର ବାରିକଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ଆହୁରି ଦେଶ ସେବା କରିବାକୁ ଇଚ୍ଛା ଥିଲା ତାଙ୍କର। ମା ମାତୃଙ୍କର ସେବା ତାଙ୍କର ସେତିକିରେ ସରିନଥିଲା। ହେଲେ ଆଉ ଶରୀର ସାଥ ଦେଲାନି। ଶେଷରେ ଆଜି ମୃତ ଶରୀର ତାଙ୍କ ମାତୃଭୂମି ଖମଳରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କ ପୁଅ ଓ ଝିଅ ଉଭୟ ମୁଖାଗ୍ନି ଦେଇଥିଲେ। ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସଞ୍ଜୀବଙ୍କ ବୁଢ଼ୀମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଓ ଦୁଇ ପୁଅ ଝିଅ ବାପାଙ୍କୁ ଝୁରୁଛନ୍ତି। ତାଙ୍କ ପରିବାର ଲୋକେ ନିସ୍ତେଜ ପାଲଟି ଯାଇଛନ୍ତି। ଆଖିରୁ ଲୁହ ଶୁଖୁନି। ତଥାପି ସଞ୍ଜୀବଙ୍କୁ ନେଇ ପରିବାର ଗର୍ବିତ ବୋଲି ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ନାୟକ, ଖମଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଜଣେ ଆଜି ଯବାନ ଶହୀଦ ହେଇଛନ୍ତି, ତାଙ୍କ ନାଁ କ'ଣ, କ'ଣ କହିବେ ତାଙ୍କ ବିଷୟରେ?
ସେ ଯବାନ ଯେଉଁ ଶହୀଦ ହେଇଛନ୍ତି, ସେ ହେଉଛନ୍ତି ସଞ୍ଜୀବ କୁମାର ବାରିକ। ସେ ଦୀର୍ଘ 15 ବର୍ଷ ଧରିକିରି ବିଏସ୍ଏଫ୍ରେ କାମ କରୁଥିଲେ। ବିଗତ 5 ବର୍ଷ ତଳେ ତାଙ୍କର ଏଇ ଆକ୍ରମଣରେ, ଯେଉଁ ଆତଙ୍କବାଦୀ ଆକ୍ରମଣରେ ତାଙ୍କର ଗଳାରେ ଗୁଳି ବାଜିଥିଲା ଏବଂ ସେଥିରୁ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ, ଯାହା ହଉ ଜୀବନଟା ବଞ୍ଚି ଯାଇଥିଲା। କିନ୍ତୁ ସେଇ ସମସ୍ୟା ନେଇ ଦୀର୍ଘ 5 ବର୍ଷ ଭିତରେ ବୋଧେ 3-4 ଥର ସିଏ ଅପରେସନ୍ ହେଇଛନ୍ତି ଏବଂ ସେଇ ସମସ୍ୟା ଆଜୀବନ ଲାଗି ରହିଥିଲା, ଯେଉଁଟାକି ଆଜି ତାଙ୍କର ସେଇ ଯେଉଁ ସମସ୍ୟା ବାହାରିବାରୁ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ ଏବଂ
ମୃତ କେଉଁଠି ହେଲେ?
ସେ ସେଇ ମେଡ଼ିକାଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ।
ଯେତେବେଳେ ଆସିଲେ କେତେ ଗର୍ବିତ ଗାଁ ଗ୍ରାମବାସୀ ହିସାବରେ?
ନାଇଁ, ତାଙ୍କ ଲାଗି ଆମ ଗ୍ରାମବାସୀ ଏବଂ ଆମର ପଞ୍ଚାୟତବାସୀ ମଧ୍ୟ ଆମେ ଗର୍ବିତ, କାହିଁକି ନା ଆମେ ତାଙ୍କ ଭଳି ଜଣେ ବୀର ଯବାନକୁ ଆମେ ପାଇଥିଲୁ। ଦୁର୍ଭାଗ୍ୟବଶତଃ ଆମେ ତାଙ୍କୁ ହରେଇଛୁ ଆଜି। ସେଥିପାଇଁ ମାନେ ବହୁତ ମର୍ମାହତ ଆମ ପଞ୍ଚାୟତବାସୀ ଏବଂ ଆଶା କରୁଛୁ ତାଙ୍କର ଆତ୍ମାର ସଦ୍ଗତି।
ତାଙ୍କ ପରିବାରକୁ କ'ଣ କହିବେ?
ତାଙ୍କ ପରିବାରକୁ କ'ଣ କହିବୁ ଆମେ ଆଉ, ଯେ ଆମେ ସେ ତ ଆଉ ଫେରି ଆସିବେନି, କିନ୍ତୁ ଭଗବାନ କରନ୍ତୁ ତାଙ୍କ ପରିବାରଙ୍କର ମନରେ ସାହସ ଏବଂ ଦୃଢ଼ତା ଆଣି ଦିଅନ୍ତୁ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମୁଁ ଏଇ ତାଙ୍କଠୁ ଆଶା କରିବି ଯେ ସେମାନେ ଏ ବିଗତ ଏଇ ଜିନିଷ ଭୁଲି ମନରେ ଦୃଢ଼ତାର ସହିତ ଆଗାନ୍ତୁ ଏବଂ ବାପାଙ୍କ ଭଳି ମଧ୍ୟ ତାଙ୍କ ପିଲାମାନେ ଦେଶର ସେବା କରିବାରେ ଭବିଷ୍ୟତରେ ନାଁ କରନ୍ତୁ।
ମା ଝୁରୁଛି ନିଜ ସହିଦ ବୀରପୁଅ ସଞ୍ଜୀବକୁ। ଆମକୁ ସୁରକ୍ଷା ଦେବା ପାଇଁ ଯବାନ ସୀମାରେ ଜୀବନକୁ ପାଣି ଛଡ଼ାଇ ଶତ୍ରୁ ସହ ମୁକାବିଲା କରନ୍ତି। କେଡ଼େ ମହାନ ତାଙ୍କ ଚିନ୍ତାଧାରା। ବାସ୍ତବରେ ସେ ଆଉ ଫେରିବେନି ସତ, କିନ୍ତୁ ମାଟି ମାର ସେବା କରି ସେ ଚିରଦିନ ପାଇଁ ଅମର ହୋଇ ରହିବେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।